ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସମରଶିକ୍ଷାର୍ଥୀ ବାହିନୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପୋଲିସର କାର୍ଯ୍ୟକ୍ରମ ଉପରେ ଜଳେଶ୍ୱର ପୋଲିସ ପକ୍ଷରୁ ବିଦ୍ୟାଳୟର ପିଲାମାନଙ୍କୁ ତାଲିମ ଦିଆଯାଇଥିଲା। ପୋଲିସ କିଭଳି ସାଧାରଣ ଲୋକମାନଙ୍କର ପ୍ରକୃତ ବନ୍ଧୁ ଓ କିଭଳି ଦିନରାତି ଲୋକମାନଙ୍କର ସେବା କରେ, ତାହା ଉତ୍ଥାପନ କରିଥିଲେ। ପ୍ରଥମେ ନିଜକୁ ଶୃଙ୍ଖଳିତ କରିବା ଓ ସମୟାନୁବର୍ତ୍ତିତ ହେବାକୁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ନିଜେ ଶୃଙ୍ଖଳିତ ହେଲେ ଦେଶ ଆପେ ଆପେ ଶୃଙ୍ଖଳିତ ହେବ ବୋଲି କହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅମୃତା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜଳେଶ୍ୱର ଆଇଆଇସି ଜୟନ୍ତ କୁମାର ବେହେରା, ଏବିଓ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ବିଆର୍ସିସି ସୁଶାନ୍ତ କୁମାର ଜେନାଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇ ଆଲୋକପାତ କରିଥିଲେ।
ଆଜି ଏଇ ଯେଉଁ ଷ୍ଟୁଡେଣ୍ଟସ୍ କ୍ୟାଡେଟ୍ ପୋଲିସ ଉପରେ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ପିଲାମାନଙ୍କୁ କେମିତି ସମାଜରେ ପୋଲିସ ଆଉ ଛାତ୍ର କିମ୍ବା ପୋଲିସ କିମ୍ବା ସମାଜ ଭିତରେ କି ଯେମିତି ଡିଷ୍ଟାନ୍ସ କିଛି ନ ରହିବ, ସେମାନେ କେମିତି ପରସ୍ପର ଅତି କ୍ଲୋଜ୍ ହେଇକି ମିଶିକି କାମ କରିବେ, ତାରି ଉପରେ ଏଇ ସଚେତନତା ଶିବିରର କାର୍ଯ୍ୟକ୍ରମ ଥିଲା। ବହୁତ ସଂଖ୍ୟାରେ ଯାହା ପିଲାମାନେ ଉପସ୍ଥିତ ରହିକି ଏଇ କାର୍ଯ୍ୟକ୍ରମ ଅଂଶଗ୍ରହଣ କଲେ, ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
କୁମାରୀ ସୁଲଗ୍ନା ଦାସ।
ହଁ, କ'ଣ ଶିକ୍ଷା ଦିଆଗଲା ଆଜି?
ଆଜିର ଶିକ୍ଷା ପୋଲିସ ଲୋକମାନଙ୍କ ଏବଂ ଆମ ମଧ୍ୟରେ ଥିବା ସାମଞ୍ଜସ୍ୟକୁ ଭେଦ କଲା ଏବଂ ଆମେ ନିଜେ କିପରି ଶୃଙ୍ଖଳା ସହ ରହି ଅନ୍ୟମାନଙ୍କୁ ଶୃଙ୍ଖଳା ପ୍ରଦାନ କରିବା, ତା ବିଷୟରେ ପ୍ରଦାନ କରାଗଲା ଏବଂ ପୋଲିସ ଆମକୁ ଶୃଙ୍ଖଳା ଦେବା ପାଇଁ ଶିକ୍ଷା ଦେଲେ।
ଶିକ୍ଷା ଦେଲେ।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।